ତାକୁ ଆପଣ ସରକାରୀ ସାକ୍ଷୀ ହେବାର ଲୋଭ ଦେଖେଇଛନ୍ତି। ତାପରେ ସେ ଅରବିନ୍ଦ କେଜରିୱାଲଙ୍କ ଏଗେନଷ୍ଟରେ ଷ୍ଟେଟମେଣ୍ଟ ଦେଇଛି।
ସାର୍, କେ କବିତା ଷ୍ଟେଟମେଣ୍ଟ ଦେଇଥିଲେ?
କେ କବିତା କୌଣସି ଷ୍ଟେଟମେଣ୍ଟ ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ ଦେଇନାହାନ୍ତି। କେ କବିତା କହୁଛନ୍ତି ଏଇଟା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। କେ କବିତା କହିଛନ୍ତି ମୁଁ କେବେ ଟଙ୍କାଟେ ଦେଇନାହିଁ। ତେଣୁ କେ କବିତା ହୁଅନ୍ତୁ, ଆପଣଙ୍କର ପିନାରାଇ ବିଜୟନଙ୍କ ଝିଅ ହଉ, ଆପଣଙ୍କର ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କ ବିରୁଦ୍ଧରେ ବିଜେପି ଗୋଟେ ଷଡ଼ଯନ୍ତ୍ର କରିଛି। ଆପଣ ଦେଖିବେ, ଯେଉଁ ନେତା ଇଡି ରେଡ୍ ପରେ ବିଜେପିରେ ଜଏନ୍ କରିଯାଉଛି, ଇଡି ତା ଏଗେନଷ୍ଟରେ ଆଉ କାମ କରୁନି। ଛଗନ ଭୁଜବଲ ବିଜେପି ଜଏନ୍ କଲେ, ଇଡି କହିଲା ଫାଇଲ୍ ହଜିଗଲା। ଅଜିତ ପାୱାର ବିଜେପି ଜଏନ୍ କଲେ, ଡେପୁଟି ସିଏମ୍ ହେଲେ, ଇଡି କହିଲା କୌଣସି ପ୍ରମାଣ ନାହିଁ। ଶୁଭେନ୍ଦୁ ଅଧିକାରୀ ତୃଣମୂଳ କଂଗ୍ରେସରେ ଚିଟଫଣ୍ଡ ସ୍କାମ୍ରେ ଥିଲେ, ବିଜେପି ଜଏନ୍ କଲେ, ଇଡିର କାରବାଇ ବନ୍ଦ। ହେମନ୍ତ ବିଶ୍ୱ ଶର୍ମା ଆସାମର ସିଏମ୍, କଂଗ୍ରେସରେ ଥିଲେ, ଇଡି କାମ କଲା, ବିଜେପି ଆସିଗଲେ, ଇଡିର କାମ ବନ୍ଦ। ଓଡ଼ିଶାରେ ବି ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହଜାରେ ଘୋଟାଲା କଥା କହୁଛି, କିନ୍ତୁ ଏଠି ଇଡି ନାହିଁ, କାରଣ ସରକାର ତାଙ୍କ ସହିତ। ତ ମୋଟାମୋଟି ଭାବରେ ବର୍ତ୍ତମାନ ଦେଶରେ ଇଡି ଆଉ ସିବିଆଇ ଭାରତୀୟ ଜନତା ପାର୍ଟିର ବ୍ରାଞ୍ଚ ହିସାବରେ କାମ କରୁଛନ୍ତି। ଏମାନେ ଗୋଟେ ପାର୍ଟିର ପଲିଟିକାଲ ୱିଙ୍ଗ। ସେଥିପାଇଁ ଇଡି ମାଧ୍ୟମରେ ଚାନ୍ଦା ଅସୁଲ କରିବା, ଇଡି ମାଧ୍ୟମରେ ବିରୋଧୀମାନଙ୍କୁ ଭାଙ୍ଗିବା ଏବଂ ନିଜ ଟିମ୍ରେ ନେବା, ଏନ୍ସିପି ଶିବସେନା ଦଳ ପରିକା ଦଳକୁ ଭାଙ୍ଗିବା, ଆଉ ସବୁଠୁ କଟ୍ଟର ଇମାନଦାର ମୁଖ୍ୟମନ୍ତ୍ରୀ ଛବି ଥିବା ଅରବିନ୍ଦ କେଜରିୱାଲଙ୍କୁ ମିଥ୍ୟା କେସ୍ରେ ଗିରଫ କରି ତାଙ୍କ ଛବିକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବା, ମୁଁ ଭାବୁଛି ଏ ଗଣତନ୍ତ୍ର ବିରୋଧୀ କାମ। ଇଏ ଯେତେବେଳେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ କାର୍ଯ୍ୟକାରୀ ହେଉଛି, ନିର୍ବାଚନ କମିଶନର ତଦାରଖରେ ଚାଲିବା କଥା, ସେ ଟାଇମ୍ରେ ଇଲେକ୍ସନରେ ଇଣ୍ଟରଫିୟରର କାମ। ତେଣୁ ଆଜି ଗୋଟେ ପ୍ରତୀକ ଉପବାସ ଆମେ ବିଭିନ୍ନ ବିଧାନସଭାରେ କରୁଛୁ। ପ୍ରତ୍ୟେକ ବିଧାନସଭାରେ ଆମ ସାଥୀମାନେ ଆଜି ଉପବାସ ମାଧ୍ୟମରେ ଦେଶରେ ଗଣତନ୍ତ୍ର ସୁରକ୍ଷା ପାଇଁ ଆଉ ମୋଦି ସରକାରକୁ ବିରୋଧ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଆପଣ ପ୍ରୋଟେଷ୍ଟ କରିଥିଲେ ଏଇ ଯୋଉ ଆମର ଯୋଉ ନ୍ୟାୟପାଳିକା ଯୋଉ ଅଫିସରେ, ଏଇଟା କ'ଣ ଠିକ?
ନାଇଁ, ଦେଖନ୍ତୁ ଦେଖନ୍ତୁ, ଯେତେବେଳେ ନ୍ୟାୟପାଳିକା ହଉ, ସାମ୍ବିଧାନିକ ସଂସ୍ଥା ହୁଅନ୍ତୁ, ଇଲେକ୍ସନ କମିଶନ ହଉ, ସବୁ ଚୁପ୍।
ଆପଣଙ୍କୁ ମଧ୍ୟ ଫଟକାର ମିଳିଥିଲା।
କାରଣ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଯେଉଁ ଚାପ ପକାଉଛି ଇଡି ମାଧ୍ୟମରେ, ସିବିଆଇ ମାଧ୍ୟମରେ, ସେଥିପାଇଁ ବିରୋଧ ସବୁ ଜାଗାରେ ହେବା ଆବଶ୍ୟକ। ସବୁ ଜାଗାରେ ଆଜି ବିରୋଧ ହେବା ଆବଶ୍ୟକ, କାରଣ ଏ ଦେଶରେ ଗଣତନ୍ତ୍ର ଆଉ ସମ୍ବିଧାନକୁ ବଞ୍ଚାଇବା ଆବଶ୍ୟକ।